ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି କ'ଣ କିରେ?
ଭୋଜି।
ଆଜି ଭୋଜି। ଆଜି କି ଭୋଜି ଘରେ ହେଉଛି? ରାକ୍ଷୀ ତ କାଲି ଗଲା, ଆଜି ଭୋଜି କ'ଣ ହେଉଛି କୁହ?
ଆଜି ଆଇମା
ସ୍ପେଶାଲ ଆଇମା ଶ୍ରାଦ୍ଧ। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। ଦିନ ସାରା ଯାହା ବି ହଉ ପୂଜା ଆପଣମାନଙ୍କ ସହିତ ସେୟାର କରିବ। ମୁଁ ବାହାରିକି ପାର୍ଲର ଯିବି ଆଉ ଦେଖିବା। ସେପଟେ ଭୋଜି ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି, ଭୋଜି ବି ଷ୍ଟାର୍ଟ ହେଇଗଲାଣି।
ହେଇନି।
ଚାଲିଛି, ସରି। ଆଜି ହେଉଛି ଆଈଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଘରେ ତ ଭୋଜିର ଆୟୋଜନ ଚାଲିଛି, ପ୍ରିପାରେସନ୍ ସବୁ ଚାଲିଛି ଆଉ ପରିବାପତ୍ର ସବୁ କଟାକଟି ଚାଲିଥିଲା। ମୁଁ ପଳେଇ ଆସିଛି ପାର୍ଲରକୁ। ତ ଆଜି ପାର୍ଲରରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଘରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସବୁ ଚାଲିଛି, ପୂଜା ଆପଣମାନଙ୍କ ସହିତ ସେୟାର କରିବ। ତ ପୂଜାର ଦେହ କ'ଣ ଟିକେ ଖରାପ ହେଇଯାଇଛି, ଯଦି ତାକୁ ଭଲ ଲାଗେ ଦେନ୍ ସେ ଭିଡ଼ିଓ ବନେଇବ, ଆପଣମାନଙ୍କ ସହିତ ସେୟାର କରିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, କ୍ଲିନ୍ଅପ୍ କମ୍ପ୍ଲିଟ୍ ହେଇସାରିଲାଣି, ପ୍ୟାକ୍ ଲଗେଇ ଦେଇଛି। ଭିଏଲ୍ସିସିର କରିଛନ୍ତି ଆଜି ଦିଦି, ସବୁବେଳେ ଲୋଟସ୍ ପ୍ରଫେସନାଲର କରନ୍ତି, ତ ତାଙ୍କର କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଜଣେ ବି କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ସିଏ ବି କ୍ଲିନ୍ଅପ୍ କରିବେ। ତ ଫାଇନାଲି ତାଙ୍କର ପ୍ୟାକ୍ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଲି। ଆଉ ଜଣଙ୍କର କାମ ସରିସାରିଲାଣି, ଚାଲନ୍ତୁ ଫିଡ଼ବ୍ୟାକ୍ ନେବା, କାମ କେମିତି କ'ଣ ଲାଗିଲା।
ଦିଦି, କ'ଣ କ'ଣ କଲେ? କ୍ଲିନ୍ ଅପ୍ ଆଉ ଡିଟେନ୍?
କ୍ଲିନ୍ କଲି, ଡିଟେନ୍ କଲି ଆଉ ଥ୍ରେଡ଼ିଂଟା କଲି। ଲେଟ୍ ହେଇଗଲାଣି, ଆଜି ଆଉ କରିହେବନି। ହେଇଗଲାଣି।
କାମ କେମିତି ଲାଗିଲା?
ହଁ, କାମ ତ ଭଲ ଲାଗିଲା। ଯେତିକି ହେଇଗଲା, ମୁହଁଟା ପୁରା ଏବେ ବି ମାନେ glow।
ଭଲ ଲାଗୁଛି।
ପୁରା ଭଲ ଲାଗୁଛି। ଆଉ ଥରେ ଆସିକି ପୁଣି କରିବି, ଆଉ 8-10 ଦିନ ପରେ ପୁଣି ଆସିକି କରିବି ଆଉ।
ହଉ।
ଆମେ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲୁଣି। ମାନେ ଗାଧୁଆ ପାଧୁଆ ସରିଗଲାଣି, ଯେହେତୁ ଆଜି ପିଣ୍ଡ ପଡ଼ିବ ସେଥିପାଇଁ ଶୀଘ୍ର ଶୀଘ୍ର ଗାଧୁଆ ପାଧୁଆ ଆଜି ସରିଯାଇଛି। ପରି ତାର ଚନ୍ଦନ ଫନ୍ଦନ ଲଗେଇକି, ଟିପା ଲଗେଇକି ଆସି ସାରିଲାଣି। ତ ଏବେ ଯାଇଥିଲୁ ଆମେ ଡାକିବା ପାଇଁ ସମସ୍ତଙ୍କ ଘରେ, ମାମୁଁ ଯାହା ଯାହା ଘରେ କହିବା ପାଇଁ କହିଥିଲେ, ମାନେ ଡାକିବା ପାଇଁ ଯାଇଥିଲୁ। ଅପା ଘରକୁ, ଅଜାଙ୍କ ଘରକୁ, ପାଖାପାଖି ଯେତିକି ଘରକୁ ଯାଇଥିଲି ସ୍କୁଟି ନେଇକିନା ଯାଇ କହି କୁହାକି ଦେଇକି ଆସିଲୁ। ତ ଏବେ ପରିବାପତ୍ର କଟା ହେଉଛି, କେମିତି କ'ଣ ଚାଲନ୍ତୁ ଯିବା ଦେଖିବା, ତାପରେ ଆଗକୁ କ'ଣ କ'ଣ ହେଉଛି ଯିବା।
ପରିବା କଟା କେତେ ବାଟ ଗଲା?
ସରିଗଲାଣି ପରିବା କଟା, ମୁଁ ଆସିଲା ବେଳକୁ ସରିଯାଇଥିଲା।
ଏବେ କ'ଣ ପାଇଁ କଟା ହେଉଛି? ମିକ୍ସର ପାଇଁ କଟା ହେଉଛି। ଗାଜର କଟା ହେଇସାରିଲାଣି, ଆଉ ବାକି ସବୁ ପରିବା କଟା ସରିଲାଣି, କିନ୍ତୁ ମୁଁ କିଛି ଦେଖିନି। କ'ଣ ହେଲା?
ଏବେ ପରିବାପତ୍ର କଟାକଟି ସରିଗଲା। ହାତ ବି ଟିକେ ଚାଁ କିଣି କଟି ଯାଇଛି ହାତଟା, ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି, ଟିକେ ଟିକେ ପୋଡ଼ିବ, ପୋଡ଼ିଲା ପରେ କମିଯିବ। ତ ପରିବାପତ୍ର କଟାକଟି ସରିଯାଇଛି, ଏବେ ପିଣ୍ଡ ପଡ଼ିବ ବୋଲି ନନା ବି ଆସିଗଲେଣି, ସେପଟେ ପିଣ୍ଡ ପଡ଼ୁଛି, ଚାଲନ୍ତୁ ଯିବା ଦେଖିବା।
ଓಂ ମାତୃଣାଂ ଆବାହୟାମି ଅତ୍ରାଙ୍ଗଚ୍ଛ କ୍ରୋଧନି ଶୌଚ ପରି ଭବତସ୍ୟ ମୟା ନିମନ୍ତ୍ରିତ ଆବାହନ ପ୍ରସ୍ତାପନ ସଂଯୋଧନ ସକଲି।
ପୁରା ବ୍ୟସ୍ତରେ ଧୁଆ ହେଉଛି ପରିବା। ଆଉ ଇଆଡ଼େ ଅନା ଟିକେ, ପରିବା ଧୁଆ ହେଉଛି ପୁରା ଭୋଜି ପାଇଁ। ବୋଇତାଳୁ, ଏତିକି ସବୁ ପରିବା କଟା ସରିଲାଣି। ଏଇଟା ବୋଇତାଳୁ, ବିଟ୍ ଆଉ ଝୁଡ଼ଙ୍ଗ ଛୁଇଁ, ଏଇଟା କ'ଣ କାଙ୍କଡ଼, ଏଇଟା ଫୁଲକୋବି ସରିଗଲାଣି। ବାକି ସେଠି ଆମ୍ବୁଲ ଧୁଆ ହେଇକି ଥୁଆ ହେଇଛି। ଏଠି ଗୋଟେ ଏଠି ସୋଲା ସିଝା ହେଇଛି।
ଏଟା ଭାତ, ଏଟା ଡାଲମା, ଏଟା ଖଟା, ଏଟା ମିକ୍ସଚର, ପାଏସ, ପାମ୍ପଡ଼।
ନା ନା, ଚନ୍ଦନ ଖିଆ ସରିଲାଣି? ପକା, ଯେତିକି ଜଣ ଅଛନ୍ତି ଏଇଖିଣା ପକା। ହଁ, ଭଲ ଲାଗୁଛି ଖାଇବା? ମାମୁଁ, କ'ଣ କ'ଣ ହେଇଛି ଆଇଟମ୍?
ମସ୍ତ ହେଇଛି। କ'ଣ ମିକ୍ସଚର, ଡାଲମା, ପାସ୍, କ୍ଷୀରି ସବୁ ବଢ଼ିଆ ହେଇଛି।
ଲିନି, ଆଉ କ'ଣ ଦିଆହବ?
ସବୁ ଟପ୍ ହେଇଛି।
ହେ, ଇଏ କ'ଣ ବସିଲାଣି? ଗେଷ୍ଟ ମାନେ ନା ମାନେ ରହିଯାଇଥିଲେ।
ହଁ, ଆମେ ତ ଲାଷ୍ଟ ଲୋକ। ଆଉ
ଖାଇବା ଟେଷ୍ଟ କରିକି କୁହ।
ଆଉ ଗୋଟେ ବ୍ୟାଚ୍ ଲାଷ୍ଟ। ଅରୁଆ, ଡାଲି, ମିକ୍ସଚର, ଖଟା, ପାସ୍, ପାମ୍ପଡ଼ ସେଟା ପଛରେ ଦିଆହବ ଆଉ।
ନମକ, ନମକ।
ଖାଇବା କେମିତି ହେଇଛି ଖାଇକି କହୁନା। ସିଆଡ଼େ ବଢ଼ିଆ ହେଇଛି ନା ମୋ ଆଡ଼େ ବଢ଼ିଆ ହେଇଛି?
ଆପଣମାନେ ତ ଦେଖିଲେ ଘରେ କ'ଣ ହେଉଛି କ'ଣ ନାହିଁ। ଖାଇବା ଟିକେ ଆଣିକି ଆସିବା ପାଇଁ ମୋ ପାଇଁ କେହି ଟିକେ ନଥିଲେ, ମାନେ ସମସ୍ତେ ବ୍ୟସ୍ତ ଥିଲେ। ଏବେ ଖାଇବା ଆସିଗଲା ମୋର। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆସିଛି ମୋ ପାଇଁ ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ଆଇଟମ୍ ହେବ, କିନ୍ତୁ ମୁଁ ଜାଣିନଥିଲି। ଦେଖିବା କ'ଣ ଖାଇବା ସବୁ ମାନେ ହେଇଛି, ମୋ ପାଇଁ ପଠା ହେଇଛି। ମୁଁ ଯାଉଛି ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ଖାଲି ମୋର ଖାଇବା ଆସିଗଲା। ଇଏ ଆମର ଅରୁଆ ଭାତ, ଇଏ ହେଉଛି ଡାଲି, ଇଏ ଆମର ମିକ୍ସଚର, ପାମ୍ପଡ଼, ଖଟା, ପାଇସ୍। ଓଲଟା ଟିକେ ବୁଲେଇଦେଲି, ଆପଣମାନଙ୍କୁ ଦେଖେଇଦେଲି। ତ କେତେ ସାରା ଖାଇବା ଦେଇଛନ୍ତି। ଆକୁ ମୁଁ କେଉଁଦିନ ଖାଇବି ଭାବୁଛି, ସରିବ କି ନାହିଁ ବି ମୋର ଡାଉଟ୍ ହେଲାଣି। ତ ଦେଖିବା। ଆଉ କାମ ପ୍ରେସରରେ ଟିକେ ଯାଇପାରିଲିନି, ତ ଖାଇବା ପଠେଇ ଦେଇଛନ୍ତି ମୋ ପାଇଁ। ମିକ୍ସଚରଟା ଟିକେ ଟେଷ୍ଟ କରିବା। ଟେଷ୍ଟି ଅଛି ଖାଇବା।
କ୍ଲାଇଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଥ୍ରେଡ଼ିଂ ପାଇଁ। ତ ଏବେ ମୁଁ ଥ୍ରେଡ଼ିଂ କରୁଛି। ଦେନ୍ ଏକୁଟିଆ ଟିକେ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟିକେ ହଇରାଣ ହେଇଯାଉଛି। ନହେଲେ ଦିନସାରା ମୁଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଭିଡ଼ିଓ ବନାଉଛି, ଛୋଟ ଛୋଟ କ୍ଲିପ୍ ନେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦିଦି ଆସିକି ପହଞ୍ଚି ଯାଇଛନ୍ତି। ଡିଟ୍ୟାନ୍ ତାଙ୍କର ପ୍ୟାକ୍ ଲଗେଇ ଦେଇଛି ରାଘାର। ତ ତାଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ସେ ହର୍ବାଲର ଫେସିଆଲ୍ କରିବେ, ନହେଲେ ତାଙ୍କୁ କେଉଁ ବି ଫେସିଆଲ୍ ସୁଟ୍ କରୁନି। ତ ଫେସିଆଲ୍ କମ୍ପ୍ଲିଟ୍ ହେଇସାରିଛି, ମୁଁ ଏବେ ପ୍ୟାକ୍ ଲଗେଇ ଦେଇଛି। ଦେନ୍ ତାପରେ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ।
ଜଷ୍ଟ ଖାଇ ପିଇକିନା ରେଷ୍ଟ କରୁଥିଲି, ତ କ୍ଲାଇଣ୍ଟ ଆସିକି ପହଞ୍ଚିଗଲେ। ଥ୍ରେଡ଼ିଂ କଲେ, ଡିଟ୍ୟାନ୍ କଲେ ଆଉ କ୍ଲିନ୍ ଅପ୍ କଲେ। ଆଉ ଜଣେ ଆସିଥିଲେ ଥ୍ରେଡ଼ିଂ ପାଇଁ, ତ ତାଙ୍କର କାମ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଯାଉଛି ମୁଁ ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା ସନ୍ଧ୍ୟାବେଳେ ଘରକୁ ଗଲେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆମର ମାଆଙ୍କର ଶ୍ରାଦ୍ଧ ଆଜି ଥିଲା। ତ ଆମର ଶ୍ରାଦ୍ଧ ବାର୍ଷିକରେ ଆମର ସବୁବେଳେ ଯେମିତିକି ପୂଜା ପର୍ବାଣୀ ଯାହା ବି ହୁଏ, ସବୁଥିରେ ଭଜନ କୀର୍ତ୍ତନ ହୁଏ। ତ ଆଜି କୀର୍ତ୍ତନ ହେଉଛି। ତ ଦେନ୍ ତାପରେ ଭୋଜି ସବୁ ଆୟୋଜନ ଅଛି, ସନ୍ଧ୍ୟାବେଳେ ସମସ୍ତେ ଖିଆପିଆ କରିବେ। ଆଉ ମୁଁ ତ ଏବେ ପାର୍ଲରରେ ଅଛି, ଏବେ ବାହାରିକି ଯିବି ଘରକୁ। ପୂଜା ତାର ଭିଡ଼ିଓ ବନେଇଥିଲା, ତ ମୁଁ ଭଏସ୍ ଓଭର୍ ପକାଉଛି। ଦେଖିପାରୁଥିବେ, ଗୁଲୁ ଏପଟେ ଆମର ଢୋଲ ବଜେଇବାରେ ବ୍ୟସ୍ତ। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓ ସହିତ ସେତେବେଳେ ଯାଏ ଯୋଡ଼ି ହେଇକି ଥାନ୍ତୁ।
ଗୁଗଲ, ଏ ଗୁଗୁଲୁ, ଗୁଗୁଲୁ, ର ର ର ର, କାଇଁ ଏମିତି ହଉଛୁ? ର ର, କ'ଣ ହଉଛି? କ'ଣ ହଉଛୁ? କ'ଣ ହଉଛୁ? ସୋ ସୋ, ର ର ର, କାଇଁ ଏମିତି ହଉଛୁ? ର ର, କ'ଣ ହେଲା? କ'ଣ ହେଲା? କ'ଣ ସେ କ'ଣ ହେଇଯାଉଛି? ର ର ରହ, ସେ ଖାଲି ଏମିତି ହବ। ର, ଦେଖିବ, ଦେଖିଆ, ଗୋଟେ ବାଡ଼ି ଆଣିବି। ର ର, ଏଇଠି ଶୋ।
ପାର୍ଲରରୁ ଆସିକି ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚିକିନା ଖିଆପିଆ ସରିଗଲାଣି, ଫ୍ରେଶ୍ ହେଇସାରିଲିଣି। ତ ଦିନ ସାରା ଯାହା ବି ହେଲା ପୂଜା ଆପଣମାନଙ୍କ ସହିତ ସେୟାର କଲା, କେମିତି କ'ଣ ସବୁ ଆଜି ଦିନଟା କଟିଲା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିବେ।